ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖିଲା ପୋଲିସ। ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଅଟକ ରହିଥିବା ବ୍ୟକ୍ତିଙ୍କ ନାମ ରଘୁନାଥ ସାହୁ ବୋଲି ଜଣାପଡ଼ିଛି। ସେପଟେ ଆଜି ସକାଳେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବାଲିସାହି ପ୍ରବେଶ ପଥର ଏକ ମନ୍ଦିର କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଏକ ଧମକପୂର୍ଣ୍ଣ ବାର୍ତ୍ତା ଦେଖିବାକୁ ମିଳିଥିଲା। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ଏଭଳି କିଛି ଲେଖା ଦେଖିବା ପରେ ପୁରୀ ସମେତ ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ଛାନିଆ ହୋଇଥିଲେ। ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଦେଇ ଏପରି କେହି କାନ୍ଥରେ ଲେଖିଥିଲେ। ଆଉ ଏହାରି ଭିତରେ ପିଏମ୍ ମୋଦିଙ୍କ ନାମ ମଧ୍ୟ ଲେଖାଯାଇଥିଲା। ତେବେ ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଏହି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଥିଲା। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ କେହି ଅସାମାଜିକ ବ୍ୟକ୍ତି ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିବା ପୁରୀ ପୋଲିସ ସନ୍ଦେହ କରିଥିଲା। ତେବେ ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଏବଂ ଏହା ପାର୍ଶ୍ୱରେ ଫୋନ୍ କର ବୋଲି ଉଲ୍ଲେଖ ରହିଥିଲା। କୂଳ ବୁଡ଼ିବ ଆତଙ୍କବାଦୀ ପ୍ରଭୃତି ଲେଖାଯାଇଥିଲା। ତେବେ ଏଠାରେ ଲାଗିଥିବା ଏକାଧିକ ଡେକୋରେଟିଭ ଲାଇଟ୍କୁ ମଧ୍ୟ ସେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଅଭିଯୋଗ ଆସିଥିଲା। ତେବେ ଏହି ସ୍ଥାନରେ ଏକାଧିକ ସିସିଟିଭି ଲାଗିଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। ହେଲେ କିଏ ଏହି ଦୁର୍ବୃତ୍ତ, ଯିଏକି ଆତଙ୍କବାଦୀଙ୍କ ନାମ ନେଇ ଏଭଳି ଧମକପୂର୍ଣ୍ଣ ଲେଖା ଲେଖିଛି, ତାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଥିବା ବେଳେ ବର୍ତ୍ତମାନ ସେହି ବ୍ୟକ୍ତିକୁ କାବୁ କରିଛି ପୁରୀ ପୋଲିସ। କୁହାଯାଉଛି ଯେ କାବୁ ହୋଇଥିବା, ଅର୍ଥାତ୍ ଅଟକ ହୋଇଥିବା ବ୍ୟକ୍ତିଙ୍କ ନାମ ହେଉଛି ରଘୁନାଥ ସାହୁ। ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖି ସିଂହଦ୍ୱାର ଥାନାରେ ପଚରା ଉଚରା ଜାରି ରଖିଛି ପୋଲିସ। ତେବେ ସେ କାହିଁକି ଏଭଳି ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିଲେ, କ'ଣ ଥିଲା ଉଦ୍ଦେଶ୍ୟ, କିଏ କହିଥିଲା ତାଙ୍କୁ ଏପରି କରିବାକୁ, ସେ ନେଇ ଏପର୍ଯ୍ୟନ୍ତ କିଛି ଜଣାପଡ଼ି ନଥିବା ବେଳେ ଅନେକ ପ୍ରଶ୍ନକୁ ନେଇ ତନାଘନା କରୁଛି ପୁରୀ ପୋଲିସ।